ଯଦି ଆପଣଙ୍କର ଜନଧନ ଯୋଜନାର ଆକାଉଣ୍ଟ ଅଛି ଏବଂ ସେହି ଆକାଉଣ୍ଟରେ ଜିରୋ ବାଲାନ୍ସ ଅଛି, ତାହେଲେ ମଧ୍ୟ ଆପଣ 5000 ଟଙ୍କା ପର୍ଯ୍ୟନ୍ତ ୱିଥଡ୍ର କରିପାରିବେ କିମ୍ବା ଉଠାଇ ପାରିବେ। ବର୍ତ୍ତମାନ ଏହିଭଳି ଗୋଟେ ଆର୍ଟିକିଲ୍ ଆସିଛି କିମ୍ବା ପୂର୍ବରୁ ମଧ୍ୟ ଏହି ଅପଡେଟ୍ଟି ଆସିଥିଲା। ତ ପ୍ରକୃତରେ ଆପଣ 5000 ଟଙ୍କା ୱିଥଡ୍ର କରିପାରିବେ କି? ଆପଣଙ୍କୁ 5000 ଟଙ୍କା ଉଠାଇ ପାରିବେ କି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଯେଉଁମାନଙ୍କର ଜନଧନ ଯୋଜନାରେ ଆକାଉଣ୍ଟ ଅଛି, ସେମାନେ ଯାହାକି ତାଙ୍କର ଆକାଉଣ୍ଟରେ ଜିରୋ ବାଲାନ୍ସ, ମାନେ କିଛି ମଧ୍ୟ ପଇସା ନଥିଲେ 5000 ଟଙ୍କା ଉଠାଇ ପାରିବେ ବୋଲିକି ବର୍ତ୍ତମାନ ଅପଡେଟ୍ଟି ଆସିଛି। ଆଉ ଏହା କେଉଁମାନେ ଉଠାଇ ପାରିବେ? ଯେଉଁମାନେ ଲଗାତାର 6 ମାସ ପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହାକି ସେମାନେ ପଇସା ସଞ୍ଚୟ କରୁଥିବେ, ମାନେ ଯେଉଁ ଜନଧନ ଯୋଜନା ଆକାଉଣ୍ଟ ଅଛି ସେଥିରେ ସଞ୍ଚୟ କରୁଥିବେ, ସେମାନେ ହିଁ ଉଠାଇ ପାରିବେ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜନଧନ ଯୋଜନାରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ବୀମା ମିଳିବ। ଆଉ ଯଦି ଆପଣଙ୍କର ଦୁର୍ଘଟଣା ହୋଇଯାଏ, ତାହେଲେ ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ବୀମା ମିଳିବ ବୋଲିକି କୁହାଯାଉଛି। ଆଉ ଓଭରଡ୍ରାଫ୍ଟ ମାଧ୍ୟମରେ ଆପଣଙ୍କ ଜିରୋ ଆକାଉଣ୍ଟ ବାଲାନ୍ସରେ 0 ଟଙ୍କା ଥିଲେ ମଧ୍ୟ ଆପଣ ଯାହାକି 5000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ବୋଲିକି କୁହାଯାଉଛି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ସତ୍ୟତା କହିଦେଉଛି ଯେ ଯଦି ଆପଣଙ୍କର ଜିରୋ ଆକାଉଣ୍ଟ ବାଲାନ୍ସ ଅଛି, ତାହେଲେ ମଧ୍ୟ ଆପଣଙ୍କୁ 5000 ଟଙ୍କା ଏପର୍ଯ୍ୟନ୍ତ ମିଳିବ ନାହିଁ, ଯାହାକି ଏହା ନାମ ମାତ୍ରକୁ ଏହିଭଳି ଡିକ୍ଲିୟର କରିଦିଆଯାଇଛି। ଯେମିତିକି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କ କ'ଣ ଗୋଟେ ଆସିଥିଲା ସେ SBI ଇ ମୁଦ୍ରା ଲୋନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇ ମୁଦ୍ରା ଲୋନ୍ ଯାହାକି ଡିକ୍ଲିୟର କରିଦିଆଗଲା, ମୁଦ୍ରା ଲୋନ୍ ମଧ୍ୟ ଡିକ୍ଲିୟର କରିଦିଆଗଲା। ଯେତେବେଳେ ଆମେ ବ୍ୟାଙ୍କକୁ ଯାଉଛୁ, ବ୍ୟାଙ୍କ ବାଲେ କହୁଛନ୍ତି ଯେ ବର୍ତ୍ତମାନ ତାହା କ୍ଲୋଜ୍ ଅଛି। ତ ଆପଣ ମଧ୍ୟ ଯାହାକି ଯଦି ଜନଧନ ଯୋଜନା ଆକାଉଣ୍ଟର ପଇସା ଉଠାଇବାକୁ ଚାହିଁବେ କିମ୍ବା ଆପଣ ଆପଣଙ୍କର ଗ୍ରାହକ ସେବା କେନ୍ଦ୍ରକୁ ଯିବେ ଏବଂ ମୋର ଜିରୋ ଆକାଉଣ୍ଟ ବାଲାନ୍ସରେ ପଇସା ନାହିଁ, ମୋତେ 5000 ଟଙ୍କା ଉଠାଇବାର ଅଛି କହିବ, ତ ଆପଣଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏହା କେବଳ ଫେକ୍ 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 ଅଟେ। ତ ଏଠାରେ ଆପଣଙ୍କୁ କିଛି ମଧ୍ୟ ମିଳିବ ନାହିଁ। ଯେମିତିକି ଏହା ପୁରାପୁରି ଡିକ୍ଲିୟର କରାଯାଉଛି, ମାନେ ଯୋଜନା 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 ଆଣିକି ଲୋକମାନଙ୍କୁ ବୋକା କରାଯାଉଛି। ତ ଖାଲି ନାମ ମାତ୍ରକୁ କହିଦେଉଛନ୍ତି ଯେ ଏହା ମିଳିବ, ସେୟା ମିଳିବ, ଏହା ମିଳିବ, ସେୟା ମିଳିବ, ଖାଲି କହୁଛନ୍ତି, ହେଲେ ପ୍ରକୃତରେ କରିପାରୁନାହାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରଧାନମନ୍ତ୍ରୀର ମୁଁ କହୁଥିଲି ମୁଦ୍ରା ଯୋଜନା, ମୁଦ୍ରା ଯୋଜନା ମଧ୍ୟ ଠିକ୍ ଭାବରେ କାମ କରୁନି କି ଏହି ଯୋଜନା ଯେଉଁଟା ଅଛି 5000 ଟଙ୍କା ମିଳିବ, ତାହା ମଧ୍ୟ ଆପଣଙ୍କୁ ମିଳିବ ନାହିଁ କିମ୍ବା 2 ଲକ୍ଷ ଟଙ୍କା ମଧ୍ୟ ଆପଣଙ୍କୁ ଦୁର୍ଘଟଣା ହେଲେ ମିଳିବ ନାହିଁ। ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଠାକ୍ ଭାବରେ ଲାଗୁ କରାଯାଇ ନାହିଁ। ଆଉ 30,000 ଯାହାକି ଆପଣଙ୍କୁ ବୀମା ମଧ୍ୟ ମିଳିବ ନାହିଁ। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ମିଳୁଛି ନା ନାହିଁ, ଆପଣ ଯାଇକି ଦେଖନ୍ତୁ ଆଉ ଆସିକି ଭିଡ଼ିଓ ଦେଖିବେ ଏବଂ କମେଣ୍ଟ କରିବେ ଯେ ମୋତେ ମିଳିଲା। ତ ଯେବେଠାରୁ ପ୍ରକୃତ ଭାବରେ ଲାଗୁ ହୋଇଯିବ, ମୁଁ ଆପଣଙ୍କୁ ନିହାତି ଭାବରେ ଜଣାଇଦେବି ଯେ ଆପଣଙ୍କୁ ମିଳୁଛି ନା ନାହିଁ ଏବଂ କେମିତି କଲେ ଆପଣଙ୍କୁ ମିଳିବ, ତାହାର ଭିଡ଼ିଓ ମଧ୍ୟ ଦେଇଦେବି। ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖାଇଦେବି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ବନାଇବାର କାରଣଟା କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆର୍ଟିକିଲରେ ଏହିଭଳି ନ୍ୟୁଜ୍ ଗୁଡ଼ିକ ଆସିଛି। ତ ଦେଖିପାରୁଥିବେ ଏଠାରେ ମିଳିବ ଜନଧନ ଯୋଜନାରେ 5000 ଟଙ୍କା। ତ ଦେଖନ୍ତୁ, ବହୁତ ସାରା ଆର୍ଟିକିଲ୍ ମୁଁ ଦେଖିଛି। ତ ଦେଖନ୍ତୁ, ଏଠାରେ ଦୁଇଟି ନ୍ୟୁଜ୍ ପେପର ଆସିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟି ବନେଇଥିଲି। ତ ନ୍ୟୁଜ୍ ବାଲେ କ'ଣ କରୁଛନ୍ତି? ଯେଉଁ ନ୍ୟୁଜ୍ ଆସିଛି ତାହାକୁ ସେମାନେ ଲୋକଙ୍କୁ ଦେଉଛନ୍ତି। ତାଙ୍କୁ ସେମାନେ ନ୍ୟୁଜ୍ ଦେବା ହେଲା ସେମାନଙ୍କର କାମ। ଫେକ୍ ହେଉ କିମ୍ବା ଯାହା ବି ହେଉ, ସେମାନେ ବଢ଼େଇ ଚଢ଼େଇକି ଲେଖିକି ଆପଣଙ୍କୁ ଦେବା ହେଉଛି ସେମାନଙ୍କର କାମ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଆପଣଙ୍କର ଜନଧନ ଯୋଜନାର ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ କିଛି ମଧ୍ୟ ମିଳିବ ନାହିଁ। ଆପଣଙ୍କୁ କେବଳ ATM card ମିଳିବ। ତାପରେ ସେହି ATM କାର୍ଡ଼ରେ ଆପଣ 4 ମାସକୁ ଚାରିଥର ଟ୍ରାଞ୍ଜାକ୍ସନ୍ ଉଠାଇ ପାରିବେ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କୁ ଯେକୌଣସି ସରକାରଙ୍କର ଯୋଜନା ଆସୁଛି, ସେଥିରେ ଯଦି ଆପଣ ପଇସା ପାଇବାକୁ ଚାହୁଁଛନ୍ତି ତ ପାଇପାରିବେ। ତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜନଧନ ଯୋଜନା ଆକାଉଣ୍ଟ ଖୋଲି ନାହାନ୍ତି, ଆପଣଙ୍କର କିଛି ଆକାଉଣ୍ଟ ନାହିଁ, ତାହେଲେ ଆପଣ ଗୋଟେ ଖୋଲି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।